ବ୍ରହ୍ମାଣ୍ଡପତି ବଡ଼ ଠାକୁର, ଯିଏ ବଡ଼ ଖାଉନ୍ଦ ବଡ଼ ବାଡ଼ର ସିଏ ପ୍ରଭୁ। ଇଏ ବଡ଼ ଭାଇଙ୍କର ବର୍ତ୍ତମାନ ପହଣ୍ଡି ବିଜୟ ଆରମ୍ଭ ହେଇଗଲାଣି। ପ୍ରଭୁ ଯିଏ ହେଉଛନ୍ତି ଇଏ ମନ୍ଦିରର ଭାର ତାଙ୍କରି ହାତରେ। ଜଗନ୍ନାଥଙ୍କର ଯିଏ ହେଉଛନ୍ତି ଶ୍ରବଣ ଶକ୍ତି, ସେଇ ଇଚ୍ଛାମୟ ସଂସାରର ସମସ୍ତ ଆର୍ତ୍ତମାନଙ୍କର, ସମସ୍ତ ଦୁଃଖୀଜନଙ୍କର ଯିଏ ଦୁଃଖକୁ ଶ୍ରବଣ କରନ୍ତି ଏବଂ କାଳିଆ ସାଆନ୍ତଙ୍କର ସେ କର୍ଣ୍ଣରେ ପ୍ରଭୁ ନିଜେ ପହଞ୍ଚେଇ ଦିଅନ୍ତି। ଇଏ ହେଉଛନ୍ତି ସେଇ ପରମ ବ୍ରହ୍ମ। ଜୟତୁ ଶ୍ରୀହରି ହେ ଅଶେଷ ଜନଧାରୀ, ରୋହିଣୀ ନନ୍ଦନ ତୁ ପ୍ରଳମ୍ବା ହତକାରୀ, ରେବତୀ କାନ୍ତ କାଳିନ୍ଦୀ ଜଳେ ତୋର ଖେଳ, ନୀଳବସ୍ତ୍ର ପରିଧାନ ଆୟୁଧ ତ ହଳ। ପ୍ରଭୁ ସେଇ ହଳ ଲଙ୍ଗଳର ସେଇ ଅଧିକାରୀ। ପ୍ରଭୁ ତୁମେ ହେଉଛ ସେ କର୍ମର ପ୍ରତୀକ। ଉଠ ଚଷା ଭାଇ ଉଠରେ, ତୁପରା ପୋଲଉ ଜଗତ ଠାକୁର ଆଉ କିମ୍ପା କରୁ ମଠରେ। ଏ ସଂସାରକୁ କର୍ମମୟ କରିବା ପାଇଁ, ତୁମେ ଚଳଚଞ୍ଚଳ କରିବା ପାଇଁ ଅତ୍ୟନ୍ତ କ୍ଷିପ୍ର ଗତିରେ ଏଇ ଯେଉଁ ଦର୍ପିତ ପହଣ୍ଡିରେ ପ୍ରଭୁ ଟିକିଏ ଆଗକୁ ପଛକୁ ଘୁଞ୍ଚି ଘୁଞ୍ଚି ଯାଉଛନ୍ତି, ହଲି ହଲି ଯାଉଛନ୍ତି। ଭକ୍ତମାନଙ୍କ ଉପରେ ସେଇ ଆଶୀର୍ବାଦର ବାରିଧାରା ସିଞ୍ଚନ କରି ଆଜି ସମଗ୍ର ବିଶ୍ୱକୁ ପରମ ପାବନମୟ ମୁକ୍ତମୟ କରିଛନ୍ତି ପ୍ରଭୁ ଶ୍ରୀ ବଳିୟାର ଭୁଜ ରେବତୀ ବଲ୍ଲଭ, ଯିଏ ହେଉଛନ୍ତି ସଂସାରର ସବୁ ତମଗୁଣକୁ ଯିଏ ଧାରଣ କରିଛନ୍ତି। ପ୍ରଭୁ ତୁମେ କ'ଣ ସେଇ ଠାକୁର କି? ତୁମେ କ'ଣ ସେଇ ଶ୍ରବଣ ଶକ୍ତି କି, ଯିଏ ଦୋର୍ଭ୍ୟାಂ ଶୋଭିତ ଲାଙ୍ଗଳಂ ସମୁଶଳಂ କାଦମ୍ବିରୀ ଚଞ୍ଚଳಂ ରତ୍ନାଢ ବରକୁଣ୍ଡଳಂ ଭୁଜବଳି ରାକ୍ରାନ୍ତ ଭୂମଣ୍ଡଳಂ ବଜ୍ରାଭ୍ୟାମଳ ଚାରୁ ଗଣ୍ଡ ଯୁଗଳಂ ନାଗେନ୍ଦ୍ର ଚୂଳଜଳಂ ସଂଗ୍ରାମେ ଚପଳಂ ଶଶାଙ୍କ ଧବଳಂ ଶ୍ରୀକାମପାଳ ଭଜେ। ଆଲଟ ଚାଲିଛି, ଚାମର ଚାଲିଛି, ବିଭିନ୍ନ ସେବକମାନଙ୍କର ସେବାରେ ଯେଉଁ ଏକାନ୍ତ ନିଷ୍ଠ ସେବକ, ଯେଉଁ ସମର୍ପଣର ଭାବ ନେଇ ଆଜି ମହାପ୍ରଭୁଙ୍କର ସେବା କରୁଛନ୍ତି, ପାଛଡ଼ି ନେଉଛନ୍ତି ସେଇ ପ୍ରଭୁ କାଳିଆ ବଳିଆ ଏବଂ ମା ଜଗଜ୍ଜନନୀ ଦେବୀ ସୁଭଦ୍ରାଙ୍କୁ। ନୀଳାଦ୍ରି ମଣ୍ଡପ ଆଜି ହସି ଉଠୁଛି ପ୍ରଭୁଙ୍କର ସେଇ ଭାବନାରେ। ଆଜି ତଲ୍ଲୀନ ହେଇଯାଉଛନ୍ତି ଭକ୍ତ, ଯେଉଁ ତାଙ୍କର ପଦରେଣୁ, ପ୍ରଭୁଙ୍କର ପଦରେଣୁର ସେଇ ପଦପାତନରେ ଯେଉଁ ଆଜି ବଡ଼ ଦାଣ୍ଡର ଧୂଳି ପବିତ୍ର ହୋଇ ଉଠିଛି, ସେଇ ବଡ଼ ଦାଣ୍ଡର ଧୂଳିକୁ ସମସ୍ତେ ମସ୍ତକରେ ଆଜି ବୋଳି ଦେଉଛନ୍ତି ପ୍ରଭୁଙ୍କର ଆଶିଷର ବାରିଧାରା। ଏ ସମଗ୍ର ବିଶ୍ୱର, ଏ 14 ଭୁବନର ଠାକୁର, 14 ବ୍ରହ୍ମାଣ୍ଡର ଠାକୁର ଆଜି ସତେ ଯେପରି ଗୋଟେ ଅପୂର୍ବ ଠାଣି ଭିତରେ ଏ ସଂସାରର ସବୁକିଛି ରୋଗ ଦୁଃଖ ଶୋକକୁ ଦୂର କରି ପ୍ରଭୁ ଆଜି ନିଜେ ବାହୁଡ଼ି ଯାଉଛନ୍ତି ସେ ରତ୍ନ ସିଂହାସନକୁ। ଅପେକ୍ଷା କରିଛନ୍ତି 60 ପଉଟି ଭୋଗ କେତେବେଳେ ପରସା ଯିବ। ମାଙ୍କର ପରସା ହାତରନ୍ଧା ଖାଇ ଆସିଛନ୍ତି, ଗୋପୀ ଗୋପାଙ୍ଗନାଙ୍କ ସହିତ କେଳି କରି ଆସିଛନ୍ତି। କି ସୁନ୍ଦର ଭାବରେ ସିଂହଦ୍ୱାରେ ଦେଖନ୍ତୁ, ସେ ସେବକମାନଙ୍କ ଗହଣରେ ମହାପ୍ରଭୁ ଟିକିଏ ଝୁଙ୍କି ଯାଉଛନ୍ତି। ଆଉ ଇଏ ହେଉଛନ୍ତି ଏ ତ ଭକ୍ତଙ୍କର ଗାଳି, ତାଙ୍କର ହୁଳହୁଳି, ଦେହର ଝାଳ ସବୁକିଛି ଆପଣାର ପ୍ରଭୁଙ୍କର। ଇଏ ହେଉଛି ସେଇ କାଳିଆ ସାଆନ୍ତ ବଳିଆର ଭୁଜ। ଇଏ ବଳିଆର ଭୁଜ ସତରେ ପ୍ରଭୁ ଛେଚା କଛା ଖାଇ ପହଣ୍ଡି ଭିଜେ, ପେଟରେ ଦଉଡ଼ି ବନ୍ଧା, ନିଜେ ଦୁଃଖ ସହି ଆନନ୍ଦ ଦିଅନ୍ତି, ସିଏ ତ ଆନନ୍ଦ କଥା। ଏ ସମଗ୍ର ବିଶ୍ୱ ଭୁବନକୁ ଆନନ୍ଦରେ ପରିପୂର୍ଣ୍ଣ କରିବା ପାଇଁ ଏ ଆନନ୍ଦର ଯାତ୍ରା, ପତିତ ପାବନର ଯାତ୍ରା, ପରମ ପାବନର ଯାତ୍ରା।